ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଏବେ ନ୍ୟୁଜ୍ରେ ଦେଖିଲି ଯେ ଗୋଟେ ଦନ୍ତା ହାତୀଟି ମହାନଦୀର ଯେଉଁ ମୁଣ୍ଡୁଳି ବ୍ରିଜ୍ ଅଛି, ସେ ମୁଣ୍ଡୁଳି ବ୍ରିଜ୍ରେ ଫସି ରହିଛି। ମହାନଦୀର ପ୍ରବଳ ମାନେ ପ୍ରବଳ ଯେଉଁ ଜଳ ଯୋଗୁଁ ସେ ହାତୀଟି ବାହାରକୁ ଆସିପାରୁନାହିଁ। ଆଉ ପ୍ରଶାସନ ତରଫରୁ ବହୁତ ପ୍ରଚେଷ୍ଟା କରାଯାଇଛି, ତାପରେ ମଧ୍ୟ 4-5 ଘଣ୍ଟା ବିତିଗଲା ପରେ ମଧ୍ୟ କୌଣସି ପ୍ରକାର ସଫଳ ମିଳିନାହିଁ ପ୍ରଶାସନକୁ। ଆଉ ପ୍ରଶାସନ ତରଫରୁ କ'ଣ ସବୁ ମେସିନ୍ ମଗାଉଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି, ସେଇଟା ତ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ନ୍ୟୁଜ୍ରେ ଦେଖିଲି, ତା ଚତୁଃପାର୍ଶ୍ୱ ଚାରିପାଖକୁ ସବୁ ଲକ୍ଷ୍ୟ କରିକି ଦେଖିଲି ଯେ କେମିତି ହାତୀକୁ ରେସ୍କ୍ୟୁ କରାଯାଇପାରିବ। ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଜୁଟିଛି, ମୁଁ ସେଇଟା କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଧରନ୍ତୁ, ବର୍ତ୍ତମାନ ମହାନଦୀରେ ପ୍ରବଳ ସ୍ରୋତ ସୁଅ ହେଉଛି, ହାତୀଟା ଛିଡ଼ା ହେଇଛି। ଯଦି ଆମେ ହାତୀ ସାମ୍ନା ପଟରେ କିଛି ଗୋଟେ ଲୁହାର ପ୍ଲେଟ୍, ଚଉଡ଼ା ଲୁହାର ପ୍ଲେଟ୍ଟାକୁ ଆମେ ରଖିଦିଅନ୍ତେ, ତାହେଲେ ସେଠି ଜଳସ୍ରୋତ କମିଯିବ କି ନାହିଁ? ମାନେ ହାତୀକୁ ଯେଉଁ ସୁଅର ପ୍ରେସରଟା ଜମାରୁ ଜଣାପଡ଼ିବନି। ମୋ କହିବା କଥା ହେଉଛି, ଡ୍ରୁଜର ସାହାଯ୍ୟରେ ହେଉ ବା କ୍ରେନ୍ ସାହାଯ୍ୟରେ ହେଉ, କୌଣସି ଗୋଟେ ମେସିନ୍ ସାହାଯ୍ୟରେ ଗୋଟେ ଚଉଡ଼ା ଲୁହାର ପ୍ଲେଟ୍କୁ, ଧରନ୍ତୁ ଏଇଟା ହାତୀ, ହାତୀ ସାମ୍ନା ପଟରେ ଯଦି ରଖିଦେବା, ତାହେଲେ ସୁଅର ପ୍ରେସରଟା ପ୍ରଥମେ କାହା ଉପରେ? ସେ ଲୁହାର ପ୍ଲେଟ୍ ଉପରେ ପଡ଼ିବ। ଆଉ ହାତୀକୁ ଜମାରୁ ବି ବିଲକୁଲ ଜଣାପଡ଼ିବନି ଯେ ସୁଅର ପ୍ରେସର। ସେଇ ଅନୁସାରେ ଆମେ ହାତୀ ସାମ୍ନା ପଟରେ ଲୁହାର ପ୍ଲେଟ୍ଟାକୁ ରଖିକି ଧୀରେ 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 କୂଳ ଆଡ଼କୁ ହାତୀକୁ ନେଇ ଆସିବା। ଆଉ ହାତୀ ବି ସୁଅର ପ୍ରଖର କମ୍ ହେଇଛି ବୋଲି ଜାଣିକି ସିଏ ସେଇ ଅନୁସାରେ ସେଇ ପ୍ଲେଟ୍ ପଛେ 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 ଧୀରେ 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 ଚାଲିକି ପୁରା କୂଳକୁ ପଳେଇ ଆସିବ, ଆଉ ସେ ଅଟୋମେଟିକ୍ ଉପରକୁ ଉଠିକି ପଳେଇ ଆସିବ। ମୁଁ ଭାବୁଛି ଏଇଟା ହେଉଛି ବେଷ୍ଟ ଆଇଡ଼ିଆ। ମୋ ମୁଣ୍ଡକୁ ଜୁଟିଲା, ମୁଁ କହିଦେଲି, ସେ ସେୟାର କଲି ଆପଣମାନଙ୍କ ସହିତ। ଯଦି ଭଲ ଲାଗୁଛି ୟୁଜ୍ କରନ୍ତୁ, ନହେଲେ ୟାଠାରୁ ଯଦି ଭଲ ବେଟର୍ ଆଇଡ଼ିଆ କିଛି ସଲ୍ୟୁସନ୍ ଅଛି, ତାହେଲେ ତାକୁ ବି ୟୁଜ୍ କରନ୍ତୁ। ମୋର କିଛି କହିବାର ନାହିଁ। ବାକି ଗୋଟେ ପଶୁ ବିପଦରେ ପଡ଼ିଛି ବୋଲି ମୁଁ ଦେଖିକି ଆଉ ତାକୁ କେମିତି ଜଲ୍ଦି ରେସ୍କ୍ୟୁ କରାଯିବ, ସେଇଥିପାଇଁ ମୁଁ ଏଇ ଆଇଡ଼ିଆଟା ମୋ ମୁଣ୍ଡକୁ ଉଠିଗଲା, ମୁଁ କହିଦେଲି।